ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ମୋରାଲ ଷ୍ଟୋରିକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଆପଣା ଇଂଲିଶକୁ, ଗ୍ରାମାରକୁ, ୱାର୍ଡ଼ସ୍ ଗୁଡ଼ାକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟେଲ୍ ହେଉଛି The Lion and the Jackal. The Lion and the Jackal. The lion, lion means ହେଉଛି ସିଂହ, ଓକେ, ଏବଂ ଜାକେଲ, ଜାକେଲ ମିନ୍ସ ହେଉଛି ଶୃଗାଳ, ଓକେ। ଏଟାକୁ ଜାକାଲ ବୋଲି କହିବା ନାହିଁ, ଜାକେଲ, ଓକେ। ଦେଖିବା, ଷ୍ଟୋରି ଆଡ଼କୁ ଯିବା। ୱାନ୍ସ, ଥରେ, a lion was very hungry. A lion, ଗୋଟିଏ ଲାୟନ୍ ବା ଗୋଟିଏ ସିଂହ, ୱାଜ୍ ଥିଲା, ଭେରି ହଙ୍ଗରି ମାନେ ବହୁତ ଭୋକିଲା ଥିଲା, ଓକେ। ତାକୁ ବହୁତ ଭୋକ ଲାଗୁଥିଲା। His stomach was growing with hunger. His stomach, his ମାନେ ତାହାର, ଷ୍ଟୋମାଚ୍ ମିନ୍ସ ହେଉଛି ପେଟ, ଓକେ। ଗ୍ରୋଇଂ ମିନ୍ସ ହେଉଛି ବଢ଼ିବା, ଓକେ। ING ଲେଖା ହେଇଛି, ସେଥିପାଇଁ ବଢ଼ୁଥିଲା। ତାହାର ପେଟ ବଢ଼ୁଥିଲା। କେଉଁଥିପାଇଁ? ୱିଥ୍ ହଙ୍ଗର, ଭୋକରେ, ଓକେ। ତାହାର ପେଟ ଭୋକରେ ବଢ଼ୁଥିଲା, ଓକେ। ବଟ୍ ସେଡଲି, କିନ୍ତୁ ଦୁଃଖରେ, he could not find anything to eat. He could not find, ସେ ଖୋଜି ପାରିଲା ନାହିଁ, ଓକେ। Could means ହେଉଛି କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି could, okay. ସେ ପାଇପାରିଲା ନାହିଁ, ଓକେ। ଫାଇଣ୍ଡ ମିନ୍ସ ହେଉଛି ଖୋଜିବା ମଧ୍ୟ ଅଟେ ଏବଂ ପାଇବା ସୁଦ୍ଧା ମଧ୍ୟ ଅଟେ, ଓକେ। ସେ ପାଇପାରିଲା ନାହିଁ। କ'ଣ ପାଇପାରିଲା ନାହିଁ? ଏନିଥିଙ୍ଗ ମାନେ କିଛି ବି, ଟୁ ଇଟ୍, ଖାଇବା ପାଇଁ, ଓକେ। ସେ ଖାଇବା ପାଇଁ କିଛି ବି ପାଇପାରିଲା ନାହିଁ, ଓକେ। ଦେନ୍, ତାପରେ, he saw an empty cave. He saw, ସେ ଦେଖିଲେ, ଓକେ। ସେ ଦେଖିଲା। କ'ଣ ଦେଖିଲା? ସୋ ମିନ୍ସ ହେଉଛି ସିର ପାଷ୍ଟ ଟେନ୍ସ ହେଉଛି ସୋ, ଓକେ। ସେ ଦେଖିଲା ଆନ୍ ଏମ୍ଟି, ଏମ୍ଟି ମିନ୍ସ ହେଉଛି ଖାଲି, ଓକେ। କେଭ୍, କେଭ୍ ମିନ୍ସ ହେଉଛି ଗୁମ୍ଫା। ସେ ଗୋଟିଏ ଖାଲି ଗୁମ୍ଫାକୁ ଦେଖିଲା, okay. He decided to go inside. He decided, ସେ ସ୍ଥିର କଲା ବା ସେ ନିର୍ଣ୍ଣୟ କଲା, ଟୁ ଗୋ ଇନସାଇଡ୍, ଭିତରକୁ ଯିବା ପାଇଁ, ଓକେ। ଇନସାଇଡ୍ ମିନ୍ସ ହେଉଛି ଭିତରକୁ, okay. And wait for an animal to come back. And wait, ଏବଂ ଜଗିଲା, ଫର୍ ଅ ଆନିମଲ୍ ମାନେ ଗୋଟିଏ ପଶୁ ପାଇଁ ଜଗିଲା, ଓକେ। ଟୁ କମ୍ ବ୍ୟାକ୍ ମାନେ ଫେରିବ ବୋଲିକି। ସେହି କେଭ୍ରେ ବା ସେହି ଗୁମ୍ଫାରେ ଗୋଟିଏ ଆନିମଲ୍ ଆସିବ ବୋଲିକି ସେ କ'ଣ କରିଥିଲା? ସେଠି ଜଗିଥିଲା, okay. Now a jackal lived in that cave. Now, ବର୍ତ୍ତମାନ, a jackal lived means ରହୁଥିଲା, ଓକେ। ଗୋଟିଏ ଶୃଗାଳ ରହୁଥିଲା, ଇନ୍ that cave ମାନେ ସେହି ଗୁମ୍ଫାରେ, ଓକେ। ଯେଉଁ ଗୁମ୍ଫାରେ ବର୍ତ୍ତମାନ ଏବେ କିଏ ରହିଅଛି? ସିଂହ ରହିଅଛି, okay. When the jackal came back to his cave, when the jackal, ଯେତେବେଳେ ଶୃଗାଳ ବା ଜାକେଲ, କେମ୍ ବ୍ୟାକ୍, ଫେରିଲା, ଟୁ his cave, ତାହାର ଗୁମ୍ଫାରେ, ହି ନୋଟିସ୍ଡ, ସେ ଲକ୍ଷ୍ୟ କଲା, the footprints of the lion. The footprints, footprints means ହେଉଛି ପାଦର ଚିହ୍ନ, ଓକେ। ଅଫ୍ the lion, ଲାୟନର ବା ସିଂହର ପାଦର ଚିହ୍ନକୁ ସେ କ'ଣ କଲା? ଲକ୍ଷ୍ୟ କଲା ବା ଜାଣିପାରିଲା, ଓକେ। ଗୋଇଂ ଇନସାଇଡ୍, ଭିତରକୁ ଯାଇଅଛି, but could not find any footprints coming out. But could not find, କିନ୍ତୁ ସେ ପାଇପାରିଲା ନାହିଁ, ଫୁଟପ୍ରିଣ୍ଟସ୍, ଏନି ଫୁଟପ୍ରିଣ୍ଟସ୍, କୌଣସି ବି ପାଦର ଚିହ୍ନ, କମିଂ ଆଉଟ୍, ବାହାରେ ଆସିବାର, ଓକେ। ପୁରା ସେଣ୍ଟେନ୍ସ କ'ଣ ହେଉଛି? ସେ ସିଂହର ଯିବାର ଫୁଟପ୍ରିଣ୍ଟସକୁ ପାଇଲା, କିନ୍ତୁ ସେ ଆସିବାର କୌଣସି ପ୍ରକାର ପାଦର ଚିହ୍ନକୁ ଫାଇଣ୍ଡ କରି ପାରିଲା ନାହିଁ। But to confirm that there indeed was a lion. But to confirm, କିନ୍ତୁ କନଫର୍ମ କରିବା ପାଇଁ ବା ନିଶ୍ଚିତ କରିବା ପାଇଁ, ଦ୍ୟାଟ୍, ଯେ, there indeed was a lion. Indeed means ହେଉଛି ବାସ୍ତବରେ, ଓକେ। ବାସ୍ତବରେ ସେଠି ଗୋଟେ ଲାୟନ୍ ଅଛି କି ନାହିଁ ବା ସିଂହ ଗୋଟିଏ ଅଛି କି ନାହିଁ, ଏହା ଜାଣିବା ପାଇଁ, ଏହା କନଫର୍ମ କରିବା ପାଇଁ, the jackal shouted. The jackal shouted means ହେଉଛି ଚିତ୍କାର କଲା ବା ଉଚ୍ଚ ଆବାଜରେ ସେ କହିଲା, ଓକେ, ପାଟି କଲା ସେ, "Hello cave, hello cave," ଗୁମ୍ଫା। ଓକେ, "Hello ଗୁମ୍ଫା, can I come inside? Can I come inside?" ମୁଁ ଭିତରକୁ ଆସିପାରିବି କି? ସେ ଗୁମ୍ଫାକୁ କହୁଛି। ଓକେ, ଭିତରକୁ ଆସିପାରିବି କି, ଏହା କନଫର୍ମ କରିବା ପାଇଁ। ଓକେ, ସେଠି ଗୋଟେ କିଏ ମଧ୍ୟ ଅଛି କି ନାହିଁ ବୋଲିକି। ଓକେ, ସେଠି କନଫର୍ମ କରିବା ପାଇଁ ସେ କ'ଣ କରୁଅଛି? ସେ କଥା ହେବାର ନାଟକ କରୁଅଛି। Okay, there was silence. There was silence. ସେଠି ଚୁପଚାପ ରହିଲା। ଓକେ, ସେଠି ପୁରା ସାଇଲେନ୍ସ ଥିଲା ବା ଚୁପଚାପ ରହିଲେ। ଓକେ, ସେଠି କିଛି ସାଉଣ୍ଡ ହେଲା ନାହିଁ। Then the jackal again shouted. Then ତାପରେ ଜାକେଲ ଏଗେନ୍ ସାଉଟେଡ୍, ପୁଣି ଥରେ ସେ ପାଟି କଲା। ଓକେ, ସେ କି ପ୍ରକାର ପାଟି କରୁଛନ୍ତି ଦେଖନ୍ତୁ, ସେ କ'ଣ କହୁଛି ଦେଖନ୍ତୁ। "Why are you silent today? Why are you silent today?" ଆଜି ତୁମେ କାହିଁକି ଚୁପଚାପ ରହିଅଛ? ଓକେ, ଆଜି ତୁମେ କାହିଁକି ଚୁପଚାପ ରହିଅଛ? You always answer, ତୁମେ ସବୁବେଳେ ଉତ୍ତର ଦିଅ। ଅଲୱେଜ୍ ମିନ୍ସ ହେଉଛି ସବୁବେଳେ। ଓକେ, ଆନ୍ସର ମିନ୍ସ ହେଉଛି ଉତ୍ତର। ତୁମେ ସବୁବେଳେ ଉତ୍ତର ଦିଅ, ଆଜି ତୁମେ କାହିଁକି ଚୁପଚାପ ରହିଅଛ କେଭ୍ ବୋଲିକରି ସେ ତାକୁ କ'ଣ କରୁଛି ନାଟକ ଭାବରେ, ଓକେ, କ୍ଲେଭର ଭାବରେ ସେ କହୁଛି ଯେ କେଭ୍ର ଗୋଟିଏ ଲାୟନ୍ ଅଛି କି ନାହିଁ ବୋଲିକି ଏହା ଜାଣିବା ପାଇଁ ବା ଏହା କନଫର୍ମ କରିବା ପାଇଁ। Okay, the foolish lion thought, foolish means ହେଉଛି ମୂର୍ଖ। ଓକେ, ଲାୟନ୍ ଥଟ୍, ଲାୟନ୍ ଭାବିଲା, ସିଂହ ଭାବିଲା, the cave must be replying to the jackal every day. The cave, ଗୁମ୍ଫା, ମଷ୍ଟ ବି ରିପ୍ଲାଇଂ, ନିଶ୍ଚୟ ଉତ୍ତର ଦେଉଥିବ। ଓକେ, ନିଶ୍ଚୟ ଉତ୍ତର ଦେଉଥିବ, ଟୁ the ଜାକେଲ, ଜାକେଲକୁ। ଓକେ, ଜାକେଲକୁ ଗୁମ୍ଫା ନିଶ୍ଚୟ ଉତ୍ତର ଦେଉଥିବ, ଏଭ୍ରିଡେ ମାନେ ପ୍ରତ୍ୟେକ ଦିନରେ। ଓକେ, I must reply, ମୁଁ ନିଶ୍ଚୟ ଉତ୍ତର ଦେବା ଉଚିତ। ଓକେ, ମୁଁ ନିଶ୍ଚୟ ଉତ୍ତର ଦେବା ଉଚିତ। Or the jackal will go away, ଓ କିମ୍ବା ଜାକେଲ ତା ରାସ୍ତାରେ ପଳାଇଯିବ ବୋଲିକି। ଓକେ, ତା ରାସ୍ତାରେ ଦୂର ଦୂରେ ପଳାଇଯିବ ବୋଲିକି ସେ କ'ଣ କଲା, ମୁଁ ନିଶ୍ଚୟ ଉତ୍ତର ଦେବା ଉଚିତ ବୋଲିକି ସେ ନିଜେ ଭାବିଲା। ଓକେ, ସୋ ତେଣୁକରି ଦ ଫୁଲିଶ ଲାୟନ୍ ରିପ୍ଲାଏଡ୍, ତେଣୁକରି ମୂର୍ଖ ଲାୟନ୍ ରିପ୍ଲାଏଡ୍ କଲା ବା ଉତ୍ତର ଦେଲା। ଦେଖନ୍ତୁ ସେ କ'ଣ ବୋଲି କହୁଛି। "Hello jackal, you may enter. You may enter." ତୁମେ ପ୍ରବେଶ କରିପାରିବ। The jackal realized, the jackal realized, jackal ଅନୁଭବ କଲା ବା ଜାକେଲ ଜାଣିପାରିଲା, that ଯେ the lion was waiting for him. The lion, Singh, was waiting ମାନେ ଜଗିଥିଲା, ଫର୍ ହିମ୍ ତାଙ୍କ ପାଇଁ। ଓକେ, ଜାକେଲ ଜାଣିପାରିଲା ଯେ ଲାୟନ୍ ତା ପାଇଁ ଜଗିଅଛି ବୋଲିକି। Okay, so he ran away. So ତେଣୁକରି ସେ ଦୌଡ଼ି ଦୂରକୁ ପଳାଇଲା। ମରାଲ ଆମ୍ଭମାନଙ୍କୁ କ'ଣ ବୋଲି କୁହେ ଦେଖନ୍ତୁ। Always be cautious. Always be cautious. ସବୁବେଳେ, ବି ମାନେ ହେବା। ଓକେ, କସିୟସ୍ ମିନ୍ସ ହେଉଛି ସାବଧାନ ବା ସତର୍କ। ଓକେ, ସବୁବେଳେ ସାବଧାନ ହୁଅ ବା ସବୁବେଳେ ସତର୍କ ହୁଅ ବୋଲି ଏ ଷ୍ଟୋରିର ମରାଲ ଆମମାନଙ୍କୁ କୁହେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଷ୍ଟୋରି କେମିତି ଲାଗିଲା ଦୟାକରି ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ବତାନ୍ତୁ ଏବଂ ଏହି ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।